ନମସ୍କାର, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଦିନବେଳାର ଖାଇବା ପାଇଁ ମୁଁ କରିଥିଲି କଲରା ଚିପ୍ସ। ସେଥିପାଇଁ କଲରାରେ ଆଉ ଆଳୁ କାଟିକି ସେଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇକି, ଲୁଣ ଟିକେ, ଲଙ୍କାଗୁଣ୍ଡ ଆଉ କଲର୍ ମିଶାଇକି ତାକୁ ଗୋଳେଇକି ଛାଣି ଦେଇଛି। ଆଉ ଏପଟେ ହେଇଛି ଫୁଲକୋବି ଆଳୁ ତରକାରୀ। ତାପରେ ସନ୍ଧ୍ୟାବେଳରେ ଆଜି ଖାଇବା ପାଇଁ ମୁଁ କରିଥିଲି ଏଗ୍ ଚିକେନ୍ ରୋଲ୍। ସେଥିପାଇଁ ମଇଦାରେ ମୁଁ ଟିକେ ଲୁଣ ପକାଇ ଦେଇଛି ଆଉ ଜଷ୍ଟ ଟିକେ ଟେଷ୍ଟ ପାଇଁ ସେଥିରେ ଚିନି ଆଡ଼୍ କରିଛି। ତ ମଇଦା ଟିକେ କ୍ରିସ୍ପି ହେବା ପାଇଁ ସେଥିରେ ଜଷ୍ଟ ତେଲ ଆଡ଼୍ କରିଛି ଆଉ ତାକୁ ଭଲସେ ସବୁ ଚକଟି ଦେଇଛି। ଆଉ ଏପଟେ ଷ୍ଟଫିଂ ପାଇଁ ବନ୍ଧାକୋବି, ଗାଜର, ପିଆଜକୁ କାଟିକି ରଖିଦେଇଛି। ତ ଚିକେନକୁ ଛୋଟ ଛୋଟ କରିକି ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି ଭଲସେ ହିଁ ଗୋଳେଇ ଦେଇଛି। ଟିକେ କର୍ଣ୍ଣଫ୍ଲୋର୍ ବି ପକାଇକି ଆଡ଼୍ କରିଛି ମୁଁ। ଏପଟେ କଡ଼େଇରେ ତେଲ ଗରମ କରିକି ମୁଁ ଷ୍ଟଫିଂ ପାଇଁ ପିଆଜ ଭାଜି ଦେଇଛି। ପିଆଜ ଭାଜି ସାରିଲା ପରେ ସେଥିରେ ବନ୍ଧାକୋବି ଆଉ ଗାଜର ପକାଇକି ତାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ି ଦେଇଛି। ତ ସେଥିରେ ସବୁ ସକ୍ସ ହେରିକା ପକାଇକି, ଚିଲି ସକ୍ସ, ଟମାଟୋ ସକ୍ସ ପକାଇକି, ଚିକେନ୍ ପକାଇକି ଗୋଳେଇ ଦେଇଛି।
ଛତା କାଇଁ? ଛତା ହେଇ ଛତା, ହେଇ ଛତା, ଏଇଟା ଦେଖ, ଚକୋଲେଟ୍।
ତ ଏପଟେ ଯେଉଁ ମଇଦା ମୁଁ ଚକଟିକି ରଖିଥିଲି, ସେଇଟାକୁ ବେଲିବା ପାଇଁ ମୁଁ ଭଲସେ ଗୋଲ କରିକି ବେଲି ଦେଇଛି। ବେଲି ସାରିବା ପରେ ସେଥିରେ ଟିକେ ତେଲ ଲଗେଇକି ମଇଦା ଛିଞ୍ଚି ଦେଇଛି। ତାପରେ ସରୁ ସରୁ କରିକି ପତଲା ପତଲାରେ କାଟି ଦେଇଛି ଲଚ୍ଛା ପରଟା କରିବା ପାଇଁ। ଆଉ ଯେଉଁ ସରୁ ସରୁ ସବୁ କାଟିଥିଲି, ସେ ସବୁକୁ ଏକାଠି କରିକି ମୁଁ ଗୋଟେ ରାଉଣ୍ଡ ଡୋପ୍ ସେପ୍ର କରିଦେଇଛି। ଆଉ ଡୋପ୍ ସେପ୍ କରିସାରିଲା ପରେ ସେଥିରେ ପୁଣି ଜଷ୍ଟ ହାଲକା ତେଲ ମାରିକି ପୁଣି ସେଇଟାକୁ ଗୋଲ କରିକି ବେଲି ଦେଇଛି। ତ ଏଇନା ପରଟାକୁ ମୁଁ ତାୱାରେ ଏପଟ ସେପଟ କରିକି ଭଲସେ ସେକି ସାରିଲା ପରେ ତେଲ ପକାଇକି ସେଥିରେ ଗୋଟେ ଅଣ୍ଡା ଫେଣ୍ଟିକି ପକାଇ ଦେଇଛି। ଆଉ ଅଣ୍ଡା ମୁଁ ଦୁଇ ପଟ ସାଇଡ଼୍ରେ ପକାଇକି ଖାଇବାକୁ ହିଁ ଭଲ ପାଏ। ତ ରୁଟି ହେଇସାରିଲା ପରେ ସେଥିରେ ମୁଁ ଟିକେ ଚିଲି ସକ୍ସ ଆଉ ଟମାଟୋ ସକ୍ସ ପକାଇକି ସବୁଆଡ଼େ ଲଗେଇ ଦେଇଛି। ତାପରେ ଯେଉଁ ଷ୍ଟଫିଂ କରିଥିଲି, ସେଗୁଡ଼ାକ ପକାଇକି ସେଥିରେ ପିଆଜ ଆଉ ଧନିଆ ପତ୍ର ପକାଇ ଦେଇଛି। ଆଉ ଆପଣ ଚାହିଁଲେ ସେଥିରେ ବି ଆଉ ସକ୍ସ ଆଡ଼୍ କରିପାରିବେ, କିନ୍ତୁ ମୁଁ ଅଲରେଡ଼ି ଷ୍ଟଫିଂରେ ଆଡ଼୍ କରିଥିଲି ଆଉ ପରଟାରେ ବି ଆଡ଼୍ କରିଛି, ତ ସେଥିପାଇଁ ସେଥିରେ ଏକ୍ସଟ୍ରା ସକ୍ସ ମୁଁ ଆଡ଼୍ କରିନି। ଆଉ ଜଷ୍ଟ ଟିକେ ଲେମ୍ବୁ ଚିପୁଡ଼ିବେ, ଟେଷ୍ଟ ଖଟା ଖଟା ଲାଗିଲେ ବହୁତ ହି ବଢ଼ିଆ ଲାଗିବ। ତ ଏଇନା ହେଇଯାଇଛି ରୋଲ୍ ରେଡ଼ି ଆଉ ମୁଁ ଚାଲିଲି ରୋଲ୍ ଖାଇବାକୁ। ତ ରୋଲ୍ଟା କେମିତି ଦେଖାଯାଉଛି, ସମସ୍ତେ କମେଣ୍ଟ କରନ୍ତୁ। ତାପରେ ରାତିର ଖାଇବା ପାଇଁ ମୁଁ କରିଥିଲି ଚିକେନ୍ ତରକାରୀ ଆଉ ଚିପ୍ସ। ତ ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି, ରହିଲି।